ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ବଲାଙ୍ଗୀର ବେଳପଡ଼ାରେ ଉତ୍କଳ ଦିବସ ପରିବର୍ତ୍ତେ କୋଶଳ ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲା ବେଳପଡ଼ାରେ ଉତ୍କଳ ଦିବସ ପରିବର୍ତ୍ତେ କୋଶଲ ଦିବସ ପାଳନ ହୋଇଯାଇଛି। ଏ ଅଞ୍ଚଳର ଜନସାଧାରଣ ଉତ୍କଳ ଦିବସକୁ କିଛି ମାତ୍ରାରେ ବିରୋଧ କରି କୋଶଳ ଦିବସ ପାଳନ କରିଛନ୍ତି। କାରଣ ପଶ୍ଚିମ ଓଡ଼ିଶାର କୋଷାଞ୍ଚଳର ଅନେକ ପ୍ରକାର ଅବହେଳାର ଶିକାର ହେଉଥିବାର କହିଛନ୍ତି, ଯାହାକି ସ୍ୱାସ୍ଥ୍ୟ, ଜଳସେଚନ, ବେକାରୀ ସମସ୍ୟା ପରି ଅନେକ ପ୍ରକାର ଭ୍ରଷ୍ଟାଚାର, ଦୁର୍ନୀତିର ଶିକାର ଲାଗୁ ରହୁଥିବାର ଅଭିଯୋଗ ହୋଇଛି। ବନ୍ଦେ ଉତ୍କଳ ଜନନୀ ପରିବର୍ତ୍ତେ ବନ୍ଦେ କୋଶଳ ଜନନୀ ନାରାବାଜି ଲଗାଇ କୋଶଳକୁ ଓଡ଼ିଶାରୁ ଅଲଗା କରି କୋଶଳ ରାଜ୍ୟକୁ ଏକ ସ୍ୱତନ୍ତ୍ର ରାଜ୍ୟ ହିସାବରେ ପାଇବାକୁ ଏଠାକାର ଜନସାଧାରଣ ଦାବି କରିଛନ୍ତି ଏବଂ ଆଗାମୀ ଦିନରେ କୋଶଳ ରାଜ୍ୟ ପାଇଁ ବହୁତ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କୋଶଳୀ ପ୍ରେମୀ କହିଛନ୍ତି। ଉତ୍କଳ, କଳିଙ୍ଗ ଏବଂ କୋଶଳକୁ ନେଇ ଯେପରି ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା, କିନ୍ତୁ କୋଶଳ ଓଡ଼ିଶାଠୁ ଅଲଗା ହୋଇଯିବାକୁ ସ୍ଥିର କରି ଧୀରେ ଧୀରେ ଆନ୍ଦୋଳନ ତୀବ୍ର ହେବାକୁ ଯାଉଥିବାର ଦେଖିବାକୁ ମିଳିଛି।
ଉତ୍କଳ ଦିବସକେ ବିରୋଧ କରବାର କାରଣ ହେଉଛି, ଆମକେ ଯେନ୍ ପ୍ରକାର ଆମେ କୋଶଳାଞ୍ଚଳକେ ଅବହେଳା କରିଛନ୍, ଆମର ଓଡ଼ିଶା ସରକାର ଯେନ୍ ପ୍ରକାର ଅବହେଳା କରିଛେ, ଆମକେ ବହୁତ ପ୍ରକାର ସବୁ ଜିନିଷରେ ଆମକେ ଅବହେଳା କରିଛେ। ଆମେ ଡକ୍ଟରଖାନା ଅନୁସାରେ ଯିମା, ଶିକ୍ଷା କ୍ଷେତ୍ରକେ ଯିମା, ସବୁ ଜିନିଷକେ ଆମକୁ ଅବହେଳା କରିକି ଚାଲିଛେ ସେ। ସେଥିର୍ଲାଗି ଆମେ ଉତ୍କଳ ଦିବସକେ ବିରୋଧ କରି, ଆମେ ଉତ୍କଳ ଦିବସକେ ବିରୋଧ କରି ଆମେ କୋଶଳାଞ୍ଚଳରେ ଆମେ ବନ୍ଦ, ଆମେ କୋଶଲ ଜନନୀ କରବାର୍ ଲାଗି ଚାହୁଁଛୁ।
ଆନ୍ଦୋଳନ କରବେ ଏଇ କୋଶଲ ଉପରେ?
ଆନ୍ଦୋଳନ ବହୁତ ଆନ୍ଦୋଳନ ହେବା, ଯେନ୍ ହିସାବରେ ଆନ୍ଦୋଳନ ହେବା ସେଟା ତାମାନେ ବର୍ତ୍ତମାନ କହି ନି ହୁଏ। ସେଟା ଇଲେକ୍ସନ ପରେ ବି ଏମାନେ ଗଦିରେ ବସି ସାରିଲା ପରେ ଆମେ ତାମାନେ ମୁକ୍ତି ପାଇଗଲୁ ବୋଲିକରି ସେ ଆଶା ଛାଡ଼ି ଦେଇଥନ୍। ଭୟଙ୍କର ଆନ୍ଦୋଳନ ହେବା।
ଆମର ଏପ୍ରିଲ 1 ତାରିଖ ଦିନ ଉତ୍କଳ, କଳିଙ୍ଗ, କୋଶଲ ତିନିଟା ରାଜ୍ୟକେ ନେଇକରି ଯେନ୍ଟା ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, କିନ୍ତୁ ଉତ୍କଳକେ ବେଶୀ ଗୁରୁତ୍ୱ ଦେଇକରି ଉତ୍କଳ ଦିବସ ମାନବାର କାରଣଟା କାଣା, ମୁଇଁ ସେଟା ପହେଲା ପ୍ରଶ୍ନଟା ସରକାରକେ ପଚରଉଛେଁ। କୋଶଲ ଆଉ କଳିଙ୍ଗଟା କାହିଁ ଗଲେ? ଦ୍ୱିତୀୟ ପ୍ରଶ୍ନ ମୋର ଏଇଟା। ଆଉ କୋଶଲର ନାଁକେ ଯେନ୍ ପ୍ରକାର ଆପଣମାନେ ଯେନ୍ ଅବହେଳା କରୁଛନ୍, ଯେନ୍ ପ୍ରକାର ଢାପି ଦେବା ଲାଗି ଚେଷ୍ଟା କରାଯାଉଛେ ଇତିହାସଟା ନ ନେଇକରି ଭୂଗୋଳ ତକ୍, ସେ ସବୁ ଜିନିଷର ବିରୋଧ କରି କରି ଆମେ ଉତ୍କଳ ଦିବସକେ ବିରୋଧ କରୁଛୁଁ। ଆଉ ଆମେ କୋଶଲାଞ୍ଚଳବାସୀ ଏଇ ଦିନକେ କଳା ଦିବସ ହିସାବରେ ପାଳନ କରୁଛୁଁ, କାରଣ ଏଇ ଦିନେ ହିଁ ଆମର ଭାଗ୍ୟରେଖାଟା କଲା ହେଇଯାଇଥିଲା।
ପାଟନାଗଡ଼ରୁ କେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ଚଣାର ବିଜୟ ଲାଭ ପାଇଁ ମାହାଙ୍ଗା ଶୈବପୀଠରେ ଅମରଙ୍କର ପୂଜାର୍ଚ୍ଚନା। ସବୁ କଳ୍ପନା ଜଳ୍ପନାର ଅବସାନ ପରେ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ଅମର ଶତପଥୀଙ୍କ ନିର୍ବାଚନ ଲଢ଼ିବା ଚୂଡ଼ାନ୍ତ ହୋଇଛି। ବହୁ ବିଜେଡି ନେତା ଓ କର୍ମୀ ଅମରଙ୍କୁ ଟିକେଟ୍ ନଦେବାକୁ ଦାବି କରିଆସୁଥିଲେ। ତେବେ ଦଳ ସୁପ୍ରିମୋ ଅମରଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ। ଦଳରୁ ଟିକେଟ୍ ମିଳିବା ପରେ ଆଜି ଅମର ନିଜ ସମର୍ଥକମାନଙ୍କୁ ଧରି ମାହାଙ୍ଗାର ପ୍ରସିଦ୍ଧ କପିଳେଶ୍ୱର ମହାଦେବ ମନ୍ଦିରରେ ପହଞ୍ଚି ଭୋଳାନାଥଙ୍କ ଶରଣାପନ୍ନ ହୋଇ ନିର୍ବାଚନ ଯୁଦ୍ଧରେ ବିଜୟ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ଅମରଙ୍କ ପୂଜାର୍ଚ୍ଚନାରେ ତାଙ୍କର ବହୁ ଅନୁଗତମାନେ ଉପସ୍ଥିତ ଥିଲେ। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗେଡ଼ିଆପଲ୍ଲୀରେ ହାଇୱା ଧକ୍କାରେ ମହିଳା ଶ୍ରମିକଙ୍କ ମୃତ୍ୟୁ। ଗେଡ଼ିଆପଲ୍ଲୀ ଗୌଡ଼ ନୂଆଗାଁ ରାସ୍ତା ନିର୍ମାଣ କାମ ହେଉଥିବା ସମୟରେ ହାୱା ଧକ୍କାରେ ମହିଳା ଶ୍ରମିକ ସୁଶୀଳା ବେହେରାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ବେଗୁନିଆ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏକ ଭଜା ଚିପ୍ସ ବୋଝେଇ ହାଇୱା ଗାଡ଼ି ରାସ୍ତାରେ କାମ କରୁଥିବା ପାଣି ବୋଝେଇ ଟ୍ରାକ୍ଟରରେ ପାଣି ଦେଉଥିବା ସମୟରେ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ବେଗୁନିଆରୁ ଗୋପବନ୍ଧୁ ରାଉତରାୟଙ୍କ ସହ ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଡ଼ିଆଳ ନିର୍ବାଚନ ପାଇଁ ନାକାବନ୍ଦୀ, ପୋଲିସର ନାଇଟ୍ ପେଟ୍ରୋଲିଂ ଜାରି। ସାଧାରଣ ନିର୍ବାଚନ ପାଇଁ ପ୍ରଚାର ରୋଡ୍ ଶୋ ଚାଲିଥିବା ବେଳେ ମଧ୍ୟରାତ୍ରିରେ ଖଡ଼ିଆଳ ବ୍ଲକ ମୋହରା ଛକଠାରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଏନ୍ଏସିଓ କିଶୋର କୁମାର ସାହୁ ସନ୍ଧ୍ୟା ପେଟ୍ରୋଲିଂ ସମୟରେ ଗୋଟିଏ ବୋଲେରୋ ପିକଅପ୍ ଗାଡ଼ିରୁ 3,10,000 ଟଙ୍କା ଏବଂ ଡ୍ରାଇଭର ମହମ୍ମଦ ସମୀର, ତାଙ୍କ ସହଯୋଗୀ ମହମ୍ମଦ ଆଶରଫ ଓ ମହମ୍ମଦ ଜବୀରଙ୍କୁ ଗିରଫ କରି ଖଡ଼ିଆଳ ଥାନାରେ ଜମା ଦେଇଛନ୍ତି। ସେମାନେ ହେଲେ କୋତୁଆରୀ ଦୁର୍ଗ ଛତିଶଗଡ଼ର ବୋଲି ଜଣାପଡୁଛନ୍ତି। ସେମାନେ ଏତିକି ଟଙ୍କା କେଉଁ କାରଣରୁ ନେଉଥିଲେ କିଛି ସଠିକ୍ ଉତ୍ତର ଦେଇ ନପାରିବାରୁ ମାଜିଷ୍ଟ୍ରେଟ୍ ଓ ପୋଲିସ ଗିରଫ କରିଛନ୍ତି। ଖଡ଼ିଆଳରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଗୋଟେ ବ୍ରେକ୍ର।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର, ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି।
ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। କୋରାପୁଟରେ ପାଳିତ ହେଲା ଉତ୍କଳ ଦିବସ। ଜିଲ୍ଲା ପ୍ରଶାସନ ତରଫରୁ 84ତମ ଉତ୍କଳ ଦିବସ ଓ ପୋଲିସ ଫର୍ମେସନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ତଳେ ପୁଷ୍ପମାଲ୍ୟ ଅର୍ପଣ କରି ସେମାନଙ୍କର ବିଜୟ ଗାଥା ଉପରେ ଆଲୋକପାତ କରିଥିଲେ। ସେହିପରି ଜିଲ୍ଲା ପୋଲିସ ତରଫରୁ 84ତମ ପୋଲିସ ଫର୍ମେସନ ଦିବସ ପୋଲିସ ପଡ଼ିଆରେ ପାଳିତ ହୋଇଯାଇଛି। ଜିଲ୍ଲା ଏସ୍ପି ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ 27 ଜଣ ପୋଲିସ ଅଫିସରଙ୍କୁ ନିଜର କାର୍ଯ୍ୟଦକ୍ଷତା ପାଇଁ ପୁରସ୍କୃତ କରିଥିଲେ ଓ ରାଜ୍ୟ ସରକାରଙ୍କର ସନ୍ଦର୍ଭ ପାଠ କରିଥିଲେ। ଆଜିର ପ୍ରୋଗ୍ରାମରେ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। କୋରାପୁଟର ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ପୋଲିସ ପକ୍ଷରୁ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଦେବଗଡ଼ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଦେବଗଡ଼ ପୋଲିସ ପକ୍ଷରୁ 84ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ଦେବଗଡ଼ ଆରକ୍ଷୀ ନିର୍ଦ୍ଦେଶକ ରାହୁଲ କୁମାର ଜୈନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୋଲିସ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଜୈନ ଦେବଗଡ଼ ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିବା ସହିତ ଦେବଗଡ଼ ପୋଲିସ ସଦାସର୍ବଦା ଜନତାଙ୍କ ପ୍ରତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ। ପରିଶେଷରେ ଯେଉଁ ପୋଲିସ କର୍ମୀଗଣ ଚାକିରି ଜୀବନରେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କୁ ଅର୍ଥରାଶି ପୁରସ୍କୃତ କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିବା ସମସ୍ତ ଅତିଥି ଓ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟି ତରଫରୁ କର୍ମକର୍ତ୍ତା ସମ୍ମିଳନୀ ନୂଆପଡ଼ା ପୋଲିସ ପଡ଼ିଆ ଆନୁକୂଲ୍ୟରେ ଅନୁଷ୍ଠିତ କରାଯାଇଥିଲା। ପ୍ରଥମେ ଖରିଆର ରୋଡରୁ ନୂଆପଡ଼ା ବାଇକ୍ ରୋଡ ଶୋ କରାଯାଇଥିଲା ଏବଂ ଶକ୍ତି ପ୍ରଦର୍ଶନ କରାଯାଇଛି। ଏଥିରେ ବିଜେପି, ବିଜେଡି ଏବଂ ଅନ୍ୟାନ୍ୟ ରାଜନୈତିକ ଦଳର କର୍ମକର୍ତ୍ତାମାନେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ପୁଷ୍ପମାଲ୍ୟ ସହିତ ସ୍ୱାଗତ କରାଯାଇଥିଲା ଓ 2019 ନିର୍ବାଚନରେ କଂଗ୍ରେସ ପାର୍ଟି ବିଜୟ ଲାଭ କରିବ ବୋଲି କହିଥିଲେ। ଏଥିରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଛତିଶଗଡ଼ ଟିଏସ୍ ସିଂଦେଓ, ପ୍ରଭାରୀ ଓଡ଼ିଶା କଂଗ୍ରେସ କମିଟି ଦ୍ୱାରିକାଧୀଶ ଯାଦବ ଥିବାବେଳେ ସମ୍ମାନିତ ଅତିଥି କଳାହାଣ୍ଡି ନୂଆପଡ଼ା ଲୋକସଭା କଂଗ୍ରେସ ପ୍ରାର୍ଥୀ ଭକ୍ତଚରଣ ଦାସ, ନୂଆପଡ଼ା ବିଧାନସଭା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ, ବିନୋଦ ଚକ୍ରଧର, ହେମନ୍ତ ଚକ୍ରଧର ପ୍ରମୁଖ ଉପସ୍ଥିତ ଥିଲେ।
मेरी ओर से, कांग्रेस पार्टी की ओर से जोहार, प्रणाम। और जैसा मैंने बताया कि उड़ीसा के ही साथी आए थे और उन्होंने जिस तरह से छत्तीसगढ़ को संगठित किया, ये परिस्थिति बन सकी कि छत्तीसगढ़ में लोगों ने कांग्रेस पार्टी के ऊपर विश्वास किया, एक साथ हम लोगों ने काम किया और आज कांग्रेस की सरकार वहाँ बनी है। 68 विधायक अगर कांग्रेस पार्टी के छत्तीसगढ़ में बने हैं तो हम लोगों का लक्ष्य है कि उड़ीसा में 75 के ऊपर कांग्रेस पार्टी के विधायक बने और कांग्रेस की सरकार उड़ीसा में बने, अधिक से अधिक सांसद प्रत्याशी यहाँ से जीत के जाएं। और दिल्ली में जो निश्चित है कि एनडीए की सरकार नहीं बन रही है, तो यूपीए की सरकार बनाने के लिए, कांग्रेस पार्टी की अगुवाई में सरकार बनाने के लिए, राहुल जी को प्रधानमंत्री बनाने के लिए यहाँ से सांसद के प्रत्याशी जिता के भेजेंगे। इस विश्वास को लेके हम लोग अपनी बातों को रखने के लिए नवापारा में उपस्थित हैं।
ମିଳୁଛି କଂଗ୍ରେସର ଏ କଳାହାଣ୍ଡି ଲୋକସଭାରେ 7 7 ବିଧାୟକ ଜିତିବେ ଏବଂ ଏମପି ମଧ୍ୟ ବିପୁଳ ଭୋଟରେ ଆମେ ଜିତିବୁ।
ସାର୍, କ'ଣ ଷ୍ଟ୍ରାଟେଜି ରହିଛି ଚେକ୍ କରିବା ପାଇଁ ବିଜେପି ଆଉ ବିଜେଡିକୁ?
ସବୁ ପ୍ରକାର ଷ୍ଟ୍ରାଟେଜି ଅଛି। ଏ ସିଡିପିଓ ପଇସା ବାଣ୍ଟିବ, ପୋଲିସ ଭ୍ୟାନରେ ପଇସା ଯିବ, ଆମ୍ବୁଲାନ୍ସରେ ପଇସା ଯିବ, ଆଉ ଆସନ୍ତା କାଲିଠୁ ସମସ୍ତଙ୍କୁ ଘେରାଯିବ।
ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ବିଜେପି ଲୋକସଭା ପ୍ରାର୍ଥୀ ବସନ୍ତ ପଣ୍ଡା ଓ ବିଧାନସଭା ପ୍ରାର୍ଥୀ ରୀତାରାଣୀ ବଗର୍ତ୍ତୀଙ୍କୁ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ଖଡ଼ିଆଳ ବିଧାନସଭା ମଣ୍ଡଳୀର ଭାଜପା ନିର୍ବାଚନ ପ୍ରଚାର ବୋଡେନ ବ୍ଲକର ପଲସଦା ଗାଁର ଛକଠାରେ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କୁ ଓ ବିଧାନସଭା ପ୍ରାର୍ଥିନୀ ରୀତାରାଣୀ ବଗର୍ତ୍ତୀଙ୍କୁ ସ୍ଥାନୀୟ ଲୋକମାନେ ଭବ୍ୟ ସମ୍ବର୍ଦ୍ଧନା ସହ ସ୍ୱାଗତ କରି ବନ୍ଦାପନା କରିଥିଲେ। ଏହାପରେ ଲୋକସଭା ପ୍ରାର୍ଥୀ ବସନ୍ତ ପଣ୍ଡା ମୋଦି ସରକାରଙ୍କ କାର୍ଯ୍ୟକାରୀ ହେଉଥିବା ପ୍ରତ୍ୟେକ ଯୋଜନା ଉପରେ ଲୋକମାନଙ୍କୁ ବୁଝାଇଥିଲେ। କିଭଳି ଭାବରେ ଭାଜପା କେନ୍ଦ୍ର ଓ ରାଜ୍ୟ ସ୍ତରରେ ସରକାର ମିଳିତ କରି ଗଠନ ହୋଇପାରିବ ସେହି ଉପରେ ଚିନ୍ତା କରି ବିଜେପିର ଦଳୀୟ ପଦ୍ମଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଖଡ଼ିଆଳ ବିଧାନସଭା ପ୍ରାର୍ଥୀ ରୀତାରାଣୀ ବଗର୍ତ୍ତୀଙ୍କୁ ମଧ୍ୟ ଭୋଟ ଦେବା ପାଇଁ ସେ କହିଥିଲେ ଏବଂ ନିଜ ପାଇଁ ମଧ୍ୟ କଳାହାଣ୍ଡି ଲୋକସଭା ଆସନକୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜିତାଇବାକୁ କହିଥିଲେ। ପରେ ବୋଡେନ ବ୍ଲକ ଓ ସିନାପାଲି ବ୍ଲକ ଗାଁ ଗାଁ ଭୋଟରମାନଙ୍କ ପାଖକୁ ଯାଇ ଭୋଟ ଦେବା ପାଇଁ ପ୍ରଚାର କରିଥିଲେ। ତେବେ ଆଗାମୀ ଦିନରେ ରୀତାରାଣୀ ବଗର୍ତ୍ତୀ କହିଥିଲେ, ଜିତିଲା ପରେ ଲୋକମାନଙ୍କୁ ରାସ୍ତା, ପାଣି, ନାରୀ ନିର୍ଯାତନା ଉପରେ ଧ୍ୟାନ ଦେବି ବୋଲି କହିଥିଲେ। ଲୋକସଭା ପ୍ରାର୍ଥୀ ଭାବେ ଜୟଯୁକ୍ତ ହେଲା ପରେ ବସନ୍ତ ପଣ୍ଡା ପ୍ରତିଶ୍ରୁତି ଦେଇଥିଲେ ଯେ ଲୋକମାନଙ୍କର ଯାତାୟାତରେ ବହୁତ ଅସୁବିଧା ଦେଖାଦେଉଛି। ଏହି ପ୍ରଚାର ପରେ ଜିଲ୍ଲା ସଭାପତି ଶିବ ମୁଣ୍ଡ, ଅତୀନ୍ଦ୍ର ସିଂ ମଲ୍ଲିକ, ନିମାଇଚରଣ ତାଣ୍ଡି, ଥବିରାମ ପାଣ୍ଡେ, ପୃଷ୍ଟି ମାଝୀ ଓ ବିଜେପିର ଦଳୀୟ କର୍ମକର୍ତ୍ତା ବହୁ ସଂଖ୍ୟାରେ ସାମିଲ ହୋଇଥିଲେ।
ବହୁତ ଦିନର ଡିମାଣ୍ଡ ଆଜି ତକ ପୁରା ହେଇ ନାଇଁ ପାରବାର। ରାଜ୍ୟ ସରକାର ନିଜର ଅପାରଗତା ପାଇଁ ପକେଇ ରଖିଛନ୍। ଏଇଟା ବଡ଼ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ, ଯାହା ସିନାପାଲି ଏବଂ ବୋଡେନ ଅଞ୍ଚଳକୁ ଜଳସେଚିତ କରିବା। ତତ୍ସଙ୍ଗେ ସଙ୍ଗେ ଚାଷୀର ସମସ୍ୟା, ଶ୍ରମିକର ସମସ୍ୟା, ମା ଭଉଣୀ ନିର୍ଯାତିତ ହେଉଛନ୍, ଶ୍ରମିକ ପଳାୟନ କରୁଛେ, ଚାଷୀ ଧାନର ରେଟ୍ ନାଇଁ ପାଇବାର, ଠିକ ସମୟରେ ତାକୁ ମୂଲ୍ୟ ନାଇଁ ମିଳବାର, ଏ ବିଭିନ୍ନ ସମସ୍ୟା ଆମେ ଲୋକଙ୍କର ସାମ୍ନାରେ ରଖୁଛୁ। ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ। ରାଇଟ୍ କେନାଲ ଇନ୍ଦ୍ରାବତୀର ଗଲା 3 ବର୍ଷ ହେଲା ରିପେୟାର ନାଁରେ ପେଣ୍ଡିଂ ପଡ଼ି ରହୁଛେ। ଚାଷୀ 27,000 ହେକ୍ଟର ଚାଷରୁ ବଞ୍ଚିତ ରହୁଛେ। ଏରା ଭଳି ଦୁଃଖର ବିଷୟ କାଣା ଅଛି? ଏ ସମସ୍ତ ବିଷୟ ତତ୍ସଙ୍ଗେ ସଙ୍ଗେ ସମାଜରେ ବ୍ୟାପିଥିବା ଅନ୍ୟାୟ, ଅତ୍ୟାଚାର, ଶୋଷଣ, ରାଜ, ରିସ୍ପତ, ପେଶୀ କାରବାର, ଏ ସବୁ ପ୍ରସଙ୍ଗକୁ ନେଇକରି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଛେ ଏବଂ ତତ୍ସଙ୍ଗେ ସଙ୍ଗେ ଲୋକଙ୍କର ପାଖରେ ମୋଦିଜୀଙ୍କର ଗଲା 5 ବର୍ଷର ଜନକଲ୍ୟାଣକାରୀ ଉପଲବ୍ଧି ଲୋକଙ୍କର ପାଖରେ ରଖିକରି ଭୋଟ ଭିକ୍ଷା କରୁଛେ, ଆଶୀର୍ବାଦ ଭିକ୍ଷା କରୁଛେ। ଏବଂ ଆମର ବିଶ୍ୱାସ ଅଛି ଯେ କଳାହାଣ୍ଡି ଲୋକସଭା କ୍ଷେତ୍ରର 7ଟା ବିଧାନସଭା କ୍ଷେତ୍ର ଏବଂ ଲୋକସଭା କ୍ଷେତ୍ରରେ ଆମେ ବିଜୟ ହାସଲ କରିବା ପାଇଁ ଯାଉଛୁ, ଜନସାଧାରଣଙ୍କର, ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ପାଇକରି।
ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗାରେ ସେଣ୍ଟ ଜୋସେଫ ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବ ପାଳିତ। ମାହାଙ୍ଗା ଅଜରପଡ଼ା ସ୍ଥିତ ସେଣ୍ଟ ଜୋସେଫ ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସାହୁ ସଭାରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ଦାସ, ମୁଖ୍ୟ ବକ୍ତା ଭାବେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷ ଯତୀନ୍ଦ୍ର କୁମାର ରାଉତ ଓ ଅନ୍ୟତମ ଅତିଥି ଭାବେ ଗଦାଧର ସାହୁ, ଅଭିମନ୍ୟୁ ମଲ୍ଲିକ, ପ୍ରେମଲତା ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷା ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ରମେଶ ଚନ୍ଦ୍ର ମଲ୍ଲିକ, ରବୀନ୍ଦ୍ର କୁମାର ନାୟକ, ବିକାଶ କୁମାର ମହାରଣା, ଭାଗୀରଥୀ ପରିଡ଼ା, ପୁଷ୍ପାଞ୍ଜଳି ପୃଷ୍ଟି, ଇତିଶ୍ରୀ ସାହୁ ଓ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା, ଅଭିଭାବକ, ଶିକ୍ଷାବିତ୍, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍, ମେଡାଲ ସହିତ ନଗଦ ରାଶି ପ୍ରଦାନ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। Bureau report, Odisha mobile TV. ଅନୁଗୁଳରେ ମୀନକେତନ ଅମାନ୍ତଙ୍କ ବିଜେପି ତ୍ୟାଗ, ଅସନ୍ତୁଷ୍ଟ ହୋଇ ଯୋଗଦେଲେ ବିଜେଡିରେ। ଅନୁଗୁଳ ଜିଲ୍ଲାର ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଥିଲେ ମୀନକେତନ ଅମାନ୍ତ। ଦୀର୍ଘ ବର୍ଷ ଧରି ବିନା ସ୍ୱାର୍ଥରେ ବିଜେପି ପାଇଁ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ଦଳ ତାଙ୍କୁ ଚଳିତ ସାଧାରଣ ନିର୍ବାଚନରେ ଖଣ୍ଡିଏ ଟିକେଟ୍ ମଧ୍ୟ ଦେଲେ ନାହିଁ। ଦଳ ମୀନକେତନ ଅମାନ୍ତଙ୍କ ପ୍ରତି ଅବହେଳା କରିଥିବାରୁ ଅମାନ୍ତ ବିଜେପି ଦଳକୁ ତ୍ୟାଗ କରି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ଅନୁଗୁଳର ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଭୁବନେଶ୍ୱର ନବୀନ ନିବାସରେ 1000 ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳରେ ଯୋଗଦାନ କରିଥିବା ସମସ୍ତ ନୂତନ କର୍ମୀମାନଙ୍କୁ ଅନୁଗୁଳର ମଉଡ଼ମଣି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଏବଂ ବିଜୁ ଜନତା ଦଳ ତରଫରୁ ସ୍ୱାଗତ ଜଣାଇଛନ୍ତି। ଆଗାମୀ ନିର୍ବାଚନରେ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ବିଜୁ ଜନତା ଦଳକୁ ବହୁ ସଂଖ୍ୟାରେ ବିଜୟୀ କରିବାକୁ ସଭାରେ ନିବେଦନ କରାଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।